ଆରେ, ଭଲ ହେଲା ତମେ ଆସିଗଲ। ଦେଖିଲ, ସବୁ କିଛି ଠିକଠାକ୍ ହେଇଛି ନା? ଆଉ ତମକୁ ଯଦି ଡେକୋରେସନ୍ ପସନ୍ଦ ଆସୁନି, ତାହେଲେ ମୋତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ତମେ ଯେମିତି କହିବ ସେମିତି ଡେକୋରେଟ୍ ହେବ।
ତମେ ଇଏ କ'ଣ କରୁଛ ମୁରଲି?
ଆରେ, ତମେ ଭୁଲି ଯାଇଛ ବୋଧେ, ତମକୁ ଏବେ ବାଦାମ ଦେବାକୁ ପଡ଼ିବ। ଆରେ, ଆଜି ଆମର ରିସେପସନ୍, ସେଇଥିପାଇଁ ତ ଏତେ ଗୁଡ଼ାକ ପ୍ରିପାରେସନ୍ ହେଉଛି।
ତମେ ଭାବନି ଯେ ମୁଁ ତମ ସାଙ୍ଗରେ ଏଠି ରହିବାକୁ ଆସିଛି। ମୁଁ ସବୁଦିନ ପାଇଁ ତମଠୁ ଆଉ ଏ ଘରୁ ଚାଲିଯିବା ପାଇଁ ଏଠିକୁ ଆସିଛି। ମୁରଲି, ତମେ ହେଉଛ ମୋର ବହୁତ ଭଲ ସାଙ୍ଗ, ସେଇଥିପାଇଁ ଆଶା କରୁଛି ତମେ ହୁଏତ ବୁଝିପାରିବ ଯେ ତମେ ଯେଉଁ ସମ୍ପର୍କକୁ ନେଇ ଏତେ ସ୍ୱପ୍ନ ଦେଖୁଛ, ମୁଁ ତାକୁ ଆଗକୁ ନେଇ ଯାଇପାରିବିନି ମୁରଲି। ସେଇଥିପାଇଁ ମୁରଲି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ତମଠୁ ଦୂରେଇ ଯିବାର ସୁଯୋଗ ଦିଅ। ଆଉ ପ୍ଲିଜ୍ ଏମିତି ପରିସ୍ଥିତିକୁ ଆଉ ଖରାପ କରିବା ଚେଷ୍ଟା କରନି।
ଗୋଟେ କଥା ମନେ ରଖ ତୃଷ୍ଣା, ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ତମକୁ ମୋ ଠାରୁ ଦୂରେଇ ଯିବାକୁ ଦେବିନି।
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।